ସାଙ୍ଗମାନେ, ମୁଁ ଆପଣମାନଙ୍କ ଅଜୟ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଜାଣିପାରୁଥିବେ, ବର୍ତ୍ତମାନ ଗଲା ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ଫିଷ୍ଟ ହେଉଥିଲା, କାହିଁକିନା ଆମର ବେଙ୍ଗଲୋରରେ ତ ଫିଷ୍ଟ କେହି ନାହିଁ, କେହି ଓଡ଼ିଆ ପିଲା ନାହାନ୍ତି। ଯେତେ ଓଡ଼ିଆ ପିଲା ହେଲେ ଥରେ ଫିଷ୍ଟ କରିଥିଲୁ ଆମେ। ଆଉ ଗୋଟେ ଆମ ଘରେ ମାନେ ଫ୍ୟାମିଲି ମେମ୍ବର୍ସ ଯେଉଁ ଅଛନ୍ତି, ସବୁ ମିଶିକି କରିଥିଲେ ଯେ ଫିଷ୍ଟ କରିଥିଲେ ଗୋଟେ। ସେ ଫିଷ୍ଟର ମୋତେ ମଜା ଦେବା ପାଇଁ ସବୁ ଭିଡ଼ିଓ ମଧ୍ୟ ପଠାଇଛନ୍ତି। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖେଇବି ମୋ ଫ୍ୟାମିଲି ମାନେ କେମିତି ମାନେ କ'ଣ ଫିଷ୍ଟ କରିଛନ୍ତି, କ'ଣ ଆଇଟମ୍ କରିଛନ୍ତି, କ'ଣ ଲାଗୁଛି, କେମିତି ଟେଷ୍ଟ କରି କେଉଁ ମଜା, ବହୁତ ମଜା ଅଛି। ସେ ଭିଡ଼ିଓ ଲାଗି ରୁହନ୍ତୁ, ବହୁତ ମଜା ଅଛି, ଦେଖନ୍ତୁ ପ୍ଲିଜ୍ ସାଙ୍ଗମାନେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ମଜା ଅଛି।
ଦେଖେଇବୁନି। ଇଏ ହେଉଛି କାକୁଡ଼ି, ଇଏ ହେଉଛି ବାଡ଼ି ଟମାଟୋ, ଆଉ ଇଏ ତ ଆପଣଙ୍କର ମନ ପସନ୍ଦ ଗାଜର।
ବାଡ଼ି ଗାଜର।
ଇଏ ହେଉଛି ବାଡ଼ି ଫଳ।
ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଯାଉଛି ଫିଷ୍ଟ। ଫିଷ୍ଟ ଆରମ୍ଭରୁ ଏ ବ୍ୟକ୍ତି ଜଣକ ଛୁ ହେଇଗଲେ। ବାକି ରହିଲେ ଆଉ ଆମର ତିନୋଟି ମେମ୍ବର, ମୋତେ ଲଗେଇ ଚାରି ଜଣ।
ଏଇ ଭାଇରାଲ ହେଲା, ଭାଇରାଲ ହେଲା ଭିଡ଼ିଓ।
ବର୍ତ୍ତମାନ ଏଠି ମସଲା ଛେକା ହଉଛି। ସେ ତେଲକୁ ବର୍ତ୍ତମାନ ଏପଟ ସେପଟ କରୁଛି।
ଏଠି କାକୁଡ଼ି ମାନେ ଗଡୁଛନ୍ତି, ଏଠି ଗାଜର ମାନେ ଖାଲି ଶୋଇକି ଖାଲି ହିକୁଡ଼ି ମାରୁଛନ୍ତି। ବିଲାତି ମତେ ଅନେଇଛି। ଇଏ ତାଙ୍କର ବାଡି ଫଳ ଗୋଟା ଗୋଟା ଆଉ।
ଆଉ ବର୍ତ୍ତମାନ ସବୁ ପ୍ରସ୍ତୁତି ହେଇଯାଇଛି।
ଏଠି ଦହି ତାର ଗରମ, ଖରାରେ ଗରମ କରାହଉଛି, ସ୍ପେଶାଲ ସାଲାଡ ହବ ବୋଲି।
ଯାହାର ମୁଣ୍ଡ ଫ୍ରାଏ ଦରକାର, ମୋ କତିକି ଆସନ୍ତୁ।
ଆଉ ପାମ୍ପଡ଼, ଏଇ ପାମ୍ପଡ଼ କଟା ରହିଛି। ଆଉ ଆମର ଏକ କୁଟିବା ପାଇଁ ସ୍ପେଶାଲ ମଗା ହେଇଛି।
ଏ ଗାଜର।
ତ ସାଙ୍ଗମାନେ, କ୍ଷମା କରିବେ, କାହିଁକିନା ଏଠି ଫଟୋ ଭଲ ଭାବରେ ଆସିନାହିଁ, ପ୍ଲିଜ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ କଷା ହେଇଯାଇଛି। ଚିକେନ୍ କଷା ପାଣି ଦିଆ ସରିଲା। ତାପରେ ଦେଖନ୍ତୁ, ମଜାମସ୍ତି ଚାଲିଛି ପୁରା ଏଠି। ତ ସାଲାଡ଼ ପ୍ରସ୍ତୁତ ହେଉଛି। ତାପରେ ବସି ଖାଇଲେଣି।
କେମିତି ଲାଗୁଛି?
ଆଚ୍ଛା।
ଆଚ୍ଛା ଲାଗବା।
ଲୁଣଟା ଅଭାବ।
ମୋ ଫ୍ୟାମିଲି ମେମ୍ବର ସବୁ ଫିଷ୍ଟ କଲେ, ଦେଖନ୍ତୁ ସାଙ୍ଗମାନେ।
ଏଇଭଳିଆ କରା।
ଇଏ ହଉଛନ୍ତି ଆମ
ସଲାଡ କରିଛନ୍ତି, ମୋର ଖାଲି ଗାଜର। ଏମଡି ଖାଲି ଗାଜର। ଆମ ରୋଷେଇ ମେମ୍ବର।
ମଜାମସ୍ତି ପରେ ଭାତ, କାକୁଡ଼ି ସାଲାଡ଼, ଚିକେନ୍। ସାଙ୍ଗମାନେ, ଏଇଠି ଆମ ବ୍ଲଗ୍ ଶେଷ କରୁଛି। ଆପଣ ମୋ ବ୍ଲଗ୍ଟି ଭଲ ଲାଗିଲା, please like, comment, subscribe, share. ଆଜି ମୋ ବ୍ଲଗ୍ ଶେଷ କରୁଛି। ବାଏ।